31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। 31 ଭିତରେ ଯେଉଁମାନେ ଆବେଦନ କରିଥିବେ ଏକକାଳୀନ ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ଏମାନଙ୍କୁ 3ଟି କିସ୍ତିରେ ଟଙ୍କା ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଅଧିକ ଛୁଇଁବ। ଏ ମାସରେ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଇତିହାସ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆମେ କୋଟିଏ କହିଥିଲୁ, ପୂର୍ବରୁ 98 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆସନ୍ତା 6 ତାରିଖରେ ଯାହା ବାକି ଅଛି, ଯାହା ସେସବୁ ଟଙ୍କା ଦେବୁ। ତେଣୁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ବିଭାଗ ସହିତ ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର, ଗଣମାଧ୍ୟମ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ପଞ୍ଚମ କିସ୍ତିରେ ରାଜ୍ୟର 1,70,000 ମହିଳାଙ୍କ ଖାତାକୁ ଟଙ୍କା ଯିବ। ଏହାପରେ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରାୟ 1 କୋଟି ମହିଳା ଉପକୃତ ହେବେ।
ଆମ ପାଇଁ ସୌଭାଗ୍ୟ, କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ। ତେଣୁ ଆସନ୍ତା 6 ତାରିଖରେ ଆମେ 98 ଲକ୍ଷ ଦେଇଥିଲୁ, ଆଉ ଯେତିକି ବାକି ପଡ଼ିଛି କୋଟିଏରୁ ଉର୍ଦ୍ଧ୍ୱ ଯାହା ହେଇଥିବ 6 ତାରିଖ ଯାଏ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ। ସୁଭଦ୍ରା ସେ ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱକୁ ଛୁଇଁଛି। ତେଣୁ ଆମେ ଯେଉଁମାନେ ଇଏ ବିଭାଗରେ ସାରା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସୁଭଦ୍ରାର ଟିମ୍, ମହିଳା ଶିଶୁ ବିଭାଗ ସହିତ ଗ୍ରାସରୁଟ୍ରେ କାମ କରୁଥିବା ଅଙ୍ଗନବାଡ଼ି ୱାର୍କର୍ସ ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ ଲଗାତାର ଭାବେ ଏଥିରେ ପ୍ରୟାସ କରିଥିଲେ, 8 ମାସରେ ଗୋଟେ ଯୋଜନା ହେବା, କୋଟିଏ ମହିଳାଙ୍କ ଆପ୍ଲିକେସନ ଆସିବା ଏବଂ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା, ଇଏ ନିଜେ ନିଜେ ଗୋଟେ ଇତିହାସ।
ଆଲୋକ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ଆଉ ଟିକେ ସ୍ପଷ୍ଟ କରିଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ଯାହା ନିଜେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଥିଲେ, କୋଟିଏ ମହିଳା ନିଜେ ନିଜ ପାଇଁ ଇତିହାସ। କାହିଁକିନା ମହିଳା ଦିବସ ପୂର୍ବ, ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ଯେଭଳି ପ୍ରଥମ ପର୍ଯ୍ୟାୟର ଯେଉଁ ରହିଥିଲା କିସ୍ତି, ବିଭିନ୍ନ ସମୟରେ କିସ୍ତି ଅନୁସାରେ ଦିଆଯାଉଥିଲା, କେତେ 20 ଲକ୍ଷ, କେତେ 30 ଲକ୍ଷ, କେତେ 25 ଲକ୍ଷ ଦିଆଯାଉଥିଲା। ଏମିତି ଦେଖିବା ତାହେଲେ ରାଜ୍ୟରେ 98 ଲକ୍ଷ ମହିଳାଙ୍କୁ ଦିଆଯାଇଥିଲା, ସୁଭଦ୍ରା ଯୋଜନାର ହିତାଧିକାରୀ ନେଇପାରିଥିଲେ। କିନ୍ତୁ ଏବେ ଯେଉଁ ବାକି 2 କୋଟି ପାଖାପାଖି ଲକ୍ଷେ 70 ହଜାର ବାକି ରହିଥିଲେ, ଯାହାକି ବର୍ତ୍ତମାନ 1 କୋଟି ଛୁଇଁଛି ଏବଂ ଏଇ 6 ତାରିଖ ଯେଉଁ ରହିଛି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟର ସେଥିରେ କୋଟିଏ ହେଇଯିବେ ଏବଂ 31 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ସମୟରେ 3ଟି କିସ୍ତିର ପଇସା ଏକା ସାଙ୍ଗେ ପାଇପାରିବେ। ଅର୍ଥାତ୍ ଯଦି ଦେଖିବା ତାହେଲେ ପ୍ରଥମ କିସ୍ତିର ଯେଉଁ ରହିଛି ପର୍ଯ୍ୟାୟରେ ଯେଉଁ ସମୟରେ ଫେଜ୍ ଫେଜ୍ ୱାଇଜ୍ ଦିଆଯାଉଥିଲା ଏବଂ ବିଭିନ୍ନ ସମୟରେ 1 କୋଟି ଛୁଇଁଛି ଏବଂ ମାର୍ଚ୍ଚ 8 ସମୟରେ ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସରେ ଏଇ ଟଙ୍କା ପ୍ରଦାନ କରାଯିବ, 1 କୋଟି ମହିଳାଙ୍କୁ ଏକାଥରକେ ପଇସା ଯିବ। ତ ଏଇ ଗୋଟେ ବଡ଼ 8 ମାସ ଉପଲବ୍ଧି ନୂଆ ସରକାରଙ୍କର, କାହିଁକିନା 8 ମାସରେ ମହିଳାଙ୍କୁ ଆବେଦନ ପୋର୍ଟାଲକୁ ଆସିବା, ତାଙ୍କୁ ଆବେଦନ କରିବା, ଯେଉଁମାନେ ଆବେଦନ ସମୟରେ କଟି ଯାଉଥିଲେ ତାଙ୍କୁ କିଭଳି ଭାବେ ରି ଆବେଦନ କରାଯିବ ଏବଂ ଯେଉଁ ପୋର୍ଟାଲ ରହିଥିଲା ସେ ପୋର୍ଟାଲ ମାଧ୍ୟମରେ ଲ୍ୟାପଟପ୍ ହେଉଥିଲେ ସେ ଅନୁସାରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବେ ବ୍ୟାଙ୍କକୁ ମଧ୍ୟ ବ୍ୟାଙ୍କରେ ମଧ୍ୟ ଆୟୋଜନ କରାଯାଇଥିଲା କିଭଳି ଭାବେ ଯେଉଁ ଲ୍ୟାପଟପ୍ ଥିଲେ ସୁଭଦ୍ରା ହିତାଧିକାରୀ କିମ୍ବା ଆବେଦନ କରିଥିଲେ କିନ୍ତୁ ତାଙ୍କ ନାଁ ଚଢ଼ି ପାରୁନଥିଲା। ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ସେ ବିରୋଧରେ ମଧ୍ୟ ବହୁତ ଫୋକସ୍ କରିଥିଲା ମନୋଜ, କାହିଁକିନା ଯେଭଳି ଭାବେ ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ଭାବେ ରାଜ୍ୟ ସରକାରଙ୍କର ଏଇ ଗୋଟେ ବଡ଼ ଯୋଜନାରୁ ଯେଭଳି ବାଦ ନ ପଡ଼ିପାରନ୍ତି ନ ଯାଆନ୍ତି ସେଥିପାଇଁ ସେ କରିଥିଲେ। କିନ୍ତୁ ମାର୍ଚ୍ଚ 31 ତାରିଖ ଯେଭଳି କୁହାଯାଉଛି ଯେ ଆଉ ଆବେଦନ ହେବନି, କିନ୍ତୁ ଯେଉଁମାନଙ୍କର ବୟସ 21 ବର୍ଷ ହେଇଥିବ ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆବେଦନ କରିପାରିବେ ପରବର୍ତ୍ତୀ ସମୟରେ। କିନ୍ତୁ ମାର୍ଚ୍ଚ 31 ସୁଦ୍ଧା ଯିଏ ଆବେଦନ କରିଥିବ ପ୍ରଥମ କିସ୍ତି ଏବଂ ପରବର୍ତ୍ତୀ କିସ୍ତିର ମିଶେଇକି ଦେଖିବା ତାହେଲେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପୁଣି ଆସୁଛି ମହିଳାମାନଙ୍କୁ ଦିଆଯିବ, ସେଥିରେ 3ଟି କିସ୍ତିର ପଇସା ଏକା ସାଙ୍ଗରେ ପାଇବେ। କିନ୍ତୁ ଆମେ ଜାଣିଛେ ପୂର୍ବରୁ ଯେ ମହିଳାଙ୍କର ପାଇଁ ଯେଉଁ ଯୋଜନା ରହିଥିଲେ, ଯେ ପୂର୍ବରୁ ମଧ୍ୟ ଯେଉଁ ବିଜେପି ତାର ଇସ୍ତାହାରରେ ମଧ୍ୟ କହିଥିଲା ମହିଳାଙ୍କୁ କିଭଳି ଭାବେ ସଶକ୍ତିକରଣ କରାଯିବ, ଟଙ୍କା ଦିଆଯିବା, ସୁଭଦ୍ରା ଯୋଜନା କଥା କୁହାଯାଉଥିଲା। ଏ ଗୋଟେ ରୋଲ ମଡେଲ ସାଜିଛି ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବା ଗାଁ ଗ୍ରାମୀଣ ବିକାଶ ଏବଂ ଗାଁର ରହୁଥିବା ମହିଳା ପଡ଼ାରେ ସାହିରେ ବସ୍ତିରେ ରହୁଥିବା ଜଣେ ଅନୁନ୍ନତ ମହିଳା କଥା ଯଦି କହିବା, ନିଶ୍ଚୟ ଭାବରେ ସୁଭଦ୍ରା ତାଙ୍କ ପାଇଁ ଗୋଟେ ଶକ୍ତି ଦେଇଛି, ସୁଭଦ୍ରା ତାଙ୍କ ପାଇଁ ଗୋଟେ ବଳ ଦେଇଛି, ତାଙ୍କ ପାଇଁ ସୁଭଦ୍ରା ସହାୟକ ସାଜିଛି। ଏବଂ ଯେତେବେଳେ 1 କୋଟି ମହିଳା ଏଥିରେ ଯୋଡ଼ି ହୋଇଛନ୍ତି, ନିଶ୍ଚୟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗାଁର ମହିଳା ଯେତେ ବିକଶିତ, ଯେତେ ସଶକ୍ତ, ଯେତେ ଉନ୍ନତ ହୋଇପାରିବ, ରାଜ୍ୟ ମଧ୍ୟ ପ୍ରଗତିର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମଧ୍ୟ ଆହୁରି ଆଗକୁ ଯିବ, ପ୍ରଗତି କ୍ଷେତ୍ରରେ ମହିଳା ମଧ୍ୟ ଯୋଡ଼ି ହୋଇପାରିବେ। କିନ୍ତୁ 8 ତାରିଖରେ ଆମେ ଦେଖୁଥିଲେ ବିଭିନ୍ନ ସମୟରେ ବିଭିନ୍ନ ଅନୁସାରେ ବିଭିନ୍ନ ସ୍ଥାନରେ ମଧ୍ୟ ସରକାରଙ୍କ ପକ୍ଷରୁ କ୍ୟାମ୍ପ କରାଯାଉଥିଲା, ମହିଳାମାନଙ୍କୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏମିତି ବିଭିନ୍ନ ଫେଜ୍ ୱାଇଜ୍ ପଇସା ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାର୍ଚ୍ଚ 8ରୁ ପଇସା ଦିଆଯିବ, ସେତେବେଳେ 1 କୋଟି ମହିଳା ଏକାଥରେ ହିତାଧିକାରୀ ଲିଷ୍ଟ ଏନଲିଷ୍ଟ ହେଇସାରିଲେ, ଆଉ କୌଣସି ତାଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ରହିବ ନାହିଁ।
ବିଲକୁଲ।
କିନ୍ତୁ ଯେଉଁମାନେ ପରବର୍ତ୍ତୀ ଗୋଟେ ଡାଉଟ୍ ରହିଥିଲା ଯେ ଆଉ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ ନାହିଁ, କିନ୍ତୁ ଯେଉଁମାନଙ୍କର ବୟସ ପୁଣି 21 ବର୍ଷକୁ ଟଚ୍ କରିଛି କିମ୍ବା ଯୋଗ୍ୟ ହେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଇ ବଡ଼ ଉପଲବ୍ଧି ରହିଲା ଯେ ମହିଳା ଶିଶୁ ବିବାହ ବିକାଶ ଯେଭଳି ଭାବେ ମହିଳାଙ୍କୁ ଯେଉଁ ବିକାଶ କରିବା କ୍ଷେତ୍ରରେ ଆଗକୁ ନିଆଯାଉଛି ଏବଂ ବିଶେଷ ଭାବରେ ମହିଳା ଯେଉଁ ପାଇଁ ଏବଂ ତା ସହିତ ସୁଭଦ୍ରା ଶକ୍ତି ଯେଉଁ ମେଳା କରାଯାଉଛି ଏବଂ ତାଙ୍କ କ୍ଷେତ୍ରରେ କିଭଳି ସେମାନେ ଆହୁରି ବିକଶିତ ହେଇପାରିବେ ତାଙ୍କର ଉତ୍ପାଦିତ।
ବିଲକୁଲ, କିନ୍ତୁ ବଡ଼ ଉପଲବ୍ଧି ଏଇଟା ଯେ କୋଟିଏ କହିଥିଲେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଚଳିତ ଥର ଦେଲେ, ସେ ହିସାବ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଏବଂ 31 ତାରିଖ, ମାର୍ଚ୍ଚ 31 ଶେଷ ତାରିଖ ରହିଛି ଏବଂ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ପରବର୍ତ୍ତୀ ଯେଉଁ କିଛି ଟଙ୍କା ମିଳିବ, ଏକାଥରେ ତିନୋଟି ଯାକର ଏକାଠି ଇଏ ସୁଭଦ୍ରା ଟଙ୍କା ସେମାନଙ୍କୁ ଦେଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।